ଭିମସାରେ HIV ଆକ୍ରାନ୍ତଙ୍କ ଅସ୍ତ୍ରୋପଚାର ଘଟଣାରେ ତନାଘନା। ଡାକ୍ତର ଏବଂ କର୍ମଚାରୀଙ୍କୁ ପଚରାଉଚରା। ଅଧୀକ୍ଷକ କହିଲେ, ଖୁବ୍ ଶୀଘ୍ର ସରକାରଙ୍କୁ ଦିଆଯିବ ରିପୋର୍ଟ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ବିଧାୟକଙ୍କ ଦାବି। ରାଉରକେଲାରେ ପୁଣି ଲଜ୍ଜା। କୁଆଁରମୁଣ୍ଡାରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ତିନି ଅଭିଯୁକ୍ତଙ୍କୁ ଗିରଫ କଲା ବୀରମିତ୍ରପୁର ଥାନା ପୋଲିସ। 144ତମ ଜୟନ୍ତୀରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରେ ଆୟୋଜନ ହେଲା ବିରାଟ ଗଣଦୌଡ଼। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଦୌଡ଼ିଲେ ସେଲିବ୍ରିଟି ଓ ସାଧାରଣ ଲୋକେ। ରେଳବାଇ ଷ୍ଟାଡିୟମ ସଭାରେ ଦେଲେ ଶ୍ରଦ୍ଧାଞ୍ଜଳି। ବର୍ଷା ପରେ ଡ୍ରେନ୍ ପାଣି। ଭୁବନେଶ୍ୱର ମୁଖ୍ୟ ଛକର ଅବସ୍ଥା ଶୋଚନୀୟ। ରସୁଲଗଡ଼ ଓଭରବ୍ରିଜ ତଳେ ଲହଡ଼ି ମାରୁଛି ନର୍ଦ୍ଦମା ପାଣି। ଯାତ୍ରୀଙ୍କର ଅସନ୍ତୋଷ, ପ୍ରଶାସନ ବେଫିକର। ବିଜୁ ପଟ୍ଟନାୟକ ପୁଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ। ରାଜ୍ୟ ପୁଲିସରେ ସାମିଲ ହେଲେ 16 ନୂଆ ଡିଏସ୍ପି। ପୁଲିସ ଜନତା ମଧ୍ୟରେ ସୁସମ୍ପର୍କ ସ୍ଥାପନ ସହିତ 5T ଅବଲମ୍ବନ କରିବାକୁ ଡିଜିପିଙ୍କ ଗୁରୁମନ୍ତ୍ର। କାଲିଠୁ କଳିଙ୍ଗ ଷ୍ଟାଡିୟମରେ FIH hockey. ରଷିଆକୁ ଭେଟିବ ଭାରତୀୟ ପୁରୁଷ ଟିମ୍। ଭାରତୀୟ ମହିଳା ଦଳର ଆମେରିକା ସହିତ ମୁକାବିଲା। ସମସ୍ତ ଚାରି ଦଳର ଜୋରଦାର ଅଭ୍ୟାସ।